ଲେଖିଛନ୍ତି? ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉଠି? ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟର ପ୍ରାଚୀନ ସାହିତ୍ୟ ଆଦର୍ଶ ଭିତ୍ତିକ ଚରିତ୍ର କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପିତ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତି ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନ୍ୟାନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରକୃତିକୁ ସେ ଜୀବନ୍ତ ଭାବରେ କବିତା ଲେଖିକିରି ସେଥିରେ ବର୍ଣ୍ଣନା କରି ସେ ଅନ୍ୟାନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି ବି କୁହାଯାଏ। ତାଙ୍କୁ ପ୍ରକୃତି କବି ବୋଲି ବି କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି କବିତା, କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳରେ ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ସେ ଉଚ୍ଚଶିକ୍ଷା ନ ପାଇଥିଲେ ମଧ୍ୟ ବି ତାଙ୍କେ ଯେଉଁ ଯାହା ଲେଖିଛନ୍ତି, ଆମକୁ କ'ଣ କରୁଛି? ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟ ଥାଳି କବିତା ସଂକଳନରୁ ଆନିତ। ତାରା ସୂର୍ଯ୍ୟଟା କେଉଁଠୁ ଆସିଛି? ଅର୍ଘ୍ୟ ଥାଳିରୁ ହେଲା, ତାର ଗୋଟେ ପାର୍ଟଟା ଆଣିଛନ୍ତି। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉତ୍କଳ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ଏଥିରେ କବି କାହାକୁ ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି କାହାକୁ? ଇଂରେଜମାନଙ୍କୁ, ଇଂରେଜ ବିଦେଶୀ ଶାସନକୁ ଲକ୍ଷ୍ୟ କରିକିରି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ହେ ତାରକାଗଣ, କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେବେ କେତେ ରବି ରଶ୍ମିମାନ। ହଁ, କ'ଣ କହୁଛନ୍ତି? ହେ ତାରକାଗଣ, କିମ୍ପା ଦିଶ ସାନ ସାନ, ତମେ କ'ଣ ପାଇଁ ଏତେ ସାନ ଦେଖାଯାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ତମେ କ'ଣ ଅଛ କେତେ ଯା ସୂର୍ଯ୍ୟଙ୍କର ରଶ୍ମିର ସହିତ ତମେ ଅଛ, ମାନେ ସୂର୍ଯ୍ୟଙ୍କର କିରଣ ଯେମିତି ତମେ ବି ସେମିତି। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ତମେ ଦିନରେ ଦେଖାଯାଅ ନାହିଁ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ରଜନୀ ମାନେ ରାତିରେ ଦେଖାଯାଅ। ପ୍ରଭାକର ହୋଇ ତୁମ ମନେ ଭୟ କିସ? ତୁମେ ହେଉଛ ଗୋଟେ ଗୋଟେ ସୂର୍ଯ୍ୟ। ପ୍ରଭାକର, ପ୍ରଭାକର ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ହେଇକରି ତମ ମନରେ ଏତେ ଭୟ କାହିଁକି? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ମୁଁ ଜାଣିଲି ତମେ କ'ଣ? ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତମେ ତମର ନିଜର ଜଗତକୁ କ'ଣ କରୁଛ? ଆଲୋକିତ କରୁଛ। ମାନେ କ'ଣ କହୁଛନ୍ତି? ଆମର ଯେ ଭାରତବାସୀ ଆଲୋକ ଅଛି। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ୍ଭ ଭାସ୍କରକୁ, ଆମ ସୂର୍ଯ୍ୟକୁ ତମ ରାଜ୍ୟର ଲୋକମାନେ କ'ଣ କହୁଛନ୍ତି? ଗୋଟେ ଗଗନର କ୍ଷୁଦ୍ର ତାରା, ମାନେ ଆକାଶରେ ଗୋଟେ ତାରା କହୁଛୁ, ତାରା ଭାବୁଛନ୍ତି, ଇଂରେଜମାନେ ଭାବୁଛନ୍ତି। ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। କ'ଣ କହୁଛନ୍ତି? ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମର ଭାସ୍କର। ଭାସ୍କର ବୋଲେ କାହାକୁ କହିବା? ସୂର୍ଯ୍ୟଙ୍କୁ ହିଁ କହିବା। ଭାସ୍ୱର ମାନେ କ'ଣ? ଉଜ୍ଜଳ ହେଲା। ତୁମ୍ଭ ରାଜ୍ୟ ତୁମ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତେ ଦିଶେ ସେ ତେମନ୍ତେ ସେ ଭାସେ, ସେ କଥାରେ ମହନ୍ତକୁ କି ଯାଏ କି ଆସେ। ମାନେ ଯାହାକୁ ଯେମିତି ଦେଖାଯାଏ ସେ ସେମିତି କହେ, ସେ କଥାରେ ତାର ଯାଏ କ'ଣ ଆସେ, ଯେ ବଡ଼ ଲୋକ ନାହିଁ। ତୁମ୍ଭ ରାଜ୍ୟ ଦିଅ ତୁମେ ପ୍ରଚୁର କିରଣ, ତେଣୁ ଆମ୍ଭ ରାଜ୍ୟ ଆମର ବି କରେ ତମ କ୍ଷୟ। ତମ ମାନେ କ'ଣ? ଅନ୍ଧକାର ହେଲା। ଆମ ରାଜ୍ୟରେ ଆମର ଯେଉଁ ସୂର୍ଯ୍ୟ ଅଛନ୍ତି, କ'ଣ କରନ୍ତି? ଅନ୍ଧକାର ଦୂର କରନ୍ତି। ଏଣୁ ଆମେ ଚାହୁଁଥାଉ ତାଙ୍କର ଉଦୟ। ସେଥିପାଇଁ ଆମେ କ'ଣ କରୁଥାଉ? ସେ ଉଦୟ ହଉ ବୋଲି ଆମେ ଚାହିଁଥାଉ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ ତମ ନାଶିବାକୁ ନାହିଁ ତ ପ୍ରଭାବ। ତମେ ଯେତେ ବଡ଼ ହେଉଛ ହୁଅ, ଆମର କିଛି ଲାଭ ନାହିଁ। ତମେ ଯେତେ ବଡ଼ ହେଉଛ, ଆମର କିଛି ଲାଭ ନାହିଁ। ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତମେ ଯେତେ ବଡ଼ ହେଲେ କ'ଣ ହେବ? ଆମ ଅନ୍ଧାର କ୍ଷତି ମାନେ କ୍ଷୟ କରିବାକୁ ତମର ପ୍ରଭାବ ହିଁ ନାହିଁ। ଯିଏ ଯାହାର ହିତ କରେ ନହେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯିଏ ଯାହାର ହିତ କରେ ତା ନାମ ନ ହୁଏ। ଆଉ ଆମର ଜଣେ ଭଲ କରିବ, ଆମେ ତାର କହିବାନି ଯେ ସିଏ ଏଇଟା ଆମର ଭଲ କଲା ହେଲେ, ତ ଆମ ଦେଶରେ ତାକୁ କ'ଣ କହିବା? ନିମକ ହାରାମ। ଯାହାକୁ ଯେମିତିକି ଆମେ ଇଂରେଜମାନେ କ'ଣ କଲେ? ଆମ ଦେଶରେ ରହିକିରି ଆମକୁ ଶାସନ କଲେ, ଆମର ଜିନିଷ ବ୍ୟବହାର କଲେ, ତାପରେ ଆମକୁ କ'ଣ କଲେ? ଆମକୁ ହିଁ ଶାସନ କଲେ। ତାଙ୍କୁ କ'ଣ କହିବା ଆମେ? ନିମକ ହାରାମ।
ଦୀପं ज्योति हरते पापं सन्ध्या दीपं नमोऽस्तुते। दीपं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमोऽस्तुते।
ହଁ, ବହି ଗିନି ବଜେଇଲ। ହଁ, କ'ଣ ହେଲା? କ'ଣଟା? ହଁ, କୋଉଟା ମିଳୁନି? ମିଳିବାକୁ ଖୋଜିବାକୁ କହିନି ତ, ଖୋଜିବାକୁ କୋଉଠି କହିଲି? ଚକ୍ରଧରକୁ ଅନ୍ଧାର କଣା ହେଇଛି। କ'ଣ ପାଇଁ ଅନ୍ଧାର କଣା ହେଇଛି? କ'ଣ ପାଇଁ ଅନ୍ଧାର କଣା ହେଇଛି? ତମକୁ ଖୋଜିବାକୁ କିଏ କହିଲା ରେ? ହଁ, ବହିରେ ଦେଇଛି ତ ମୁଁ ଚକ୍ରଧର ଅନ୍ଧାର କଣା ହେବାର। 10।
ଆଉ କ'ଣ ତତେ ହେଇଥାନ୍ତା? ବସି ଲେଖି ଆଣିଥୁ। ଘୋଡ଼ାକୁ ଘଡ଼ାଇରେ। ହଁ, କ'ଣ କରୁଛୁ ତୁ? ଘାଇ ତତେ କହିଲି କି ନା?
କି ଏ ବାରରେ ମାଡ଼ ଖାଇଛୁ ଆମେ, ଏ ବାଟେ ଗୁଣ ଦିଅ ନା, ଆମକୁ ପଚରା ହବ, ଆମେ ମାଡ଼ ଖାଉ କେମିତି ହାତରେ ଚାଞ୍ଚି ପଳେଇଥିଲା।
ତା ତ ସବୁ ହଉଛି। ଆଉ ଲେମ୍ବୁ ଲଙ୍କା ହେଲେ କ'ଣ? ଲଙ୍କା, ହଁ, ଲଙ୍କା କ'ଣ ଦେଖିକି ହେଲେ ଲେଖିବାକୁ।
କହୁଥିଲେ ବାଡ଼ି ଆଣିଛୁ ମାତ୍ର ଖାଇନୁ ତମେ।
ନାଇଁ, ୟାକୁ ଗେଲ କରାହଉଛି ଆଉ ମାଡ଼।
ଫାଷ୍ଟ ବାର ତ ଖୁସି ମୋର ଆରମ୍ଭ ହେଲା।
ହୁଁ, କେଉଁ ଭିଟାମିନ୍ ଅଭାବରେ ଚକ୍ରକରକୁ ଅନ୍ଧାର କଣ ଦେଖାଯାଉନି ରେ? ହଁ, କୋ ଅଭାବ ଥିଲେ, ଭିଟାମିନ୍ ଅଭାବ ଥିଲେ ଅନ୍ଧାର କଣ ହେବ? ହଁ, ଆରେ ମୂର୍ଖ ନେ। ମୂର୍ଖ, ଭୁଲ ଯା ଲେଖି ଆଣନ୍ତୁ। ତା ସହିତ ପିଲାମାନଙ୍କୁ ପୁଷ୍ଟିଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ କାହିଁକି? କାରଣ କ'ଣ ପାଇଁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆବଶ୍ୟକ? କାରଣ ପୁଷ୍ଟିସାର ଦ୍ୱାରା କ'ଣ ହେଉଛି ରେ? ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ସେଥିପାଇଁ ପିଲାମାନଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟ। ତାର ପାହାଡ଼ିଆ ଅଞ୍ଚଳ ଲୋକମାନେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ କାହିଁକି? କ'ଣ ପାଇଁ? ହୁଁ, ତାପରେ ଅଛି, ତାପରେ ଅଛି, ଲେଖି ଆଣିছে ନିଜେ। କେଉଁ ନମ୍ବରଟା?
ପାହାଡ଼ ଉପରେ।
କହ, ଭିଟାମିନ୍ ଏ, ଏର କ'ଣ କ'ଣ କହିଲୁ ରେ?
କ୍ଷୀର, ଲହୁଣୀ,
ଖାଇବା ପାଇଁ ଝାଟା, ଖାଇବା ପାଇଁ ଅସୁବିଧା ହେବ ନାହିଁ? ହଁ, ଘର ନଥିଲେ ଖାଇବା ପାଇଁ ଅସୁବିଧା ହେବ ନାହିଁ? ଯା, ଖାଇବା ପାଇଁ ଅସୁବିଧା ହେବ ନାହିଁ ଘର ନଥିଲେ? କହିଲା ପରେ ବି ଭୁଲ ଆଗା ଲେଖୁଛି। ଆଉ ଥରେ ଲେଖି ଧରି ଆସ।
ଅଣ୍ଡା, କେଶର, ମାଛ, ତେଲ।
ସିରେ।
ଲେମ୍ବୁ।
ମିଳାମିଶା କରିବା ଠିକ୍ ନୁହଁ କହିଲେ, ଖାଇବା ନାହିଁ ମିଳା। ଆଉ ଥରେ ତା ସହିତ ଖାଇବୁ ନାହିଁ। ତତେ କିଏ କହୁଛି ତା ଥିଲେ ଖାଇବାକୁ? କି ତା ଥିଲେ ଖାଇବାକୁ କହୁଛି କିଏ ତତେ? କେନ୍ ଝାଟେ ଏତିକି ଛାଡ଼ି ଦେ, ଏତିକି ଝାଟେ ଦେ। ଲେଖିକି ଧରି ଆସୁ। ଖାଲି ତା ଦାଣ୍ଡକୁ ବହି ଅନେଇଲା ସେଇଟା ଆଉ ହେଲା, ଖାଲି ଅନେଇଲା। ପିଜୁଳି ବସିବାକୁ କହିଥିଲା ଏଇରେ, ସେଇଠି ବଇକି ଥିଲୁ ଯାଏ ଆସିକିରି। ହୁଁ, ବସିବାକୁ କହିଥିଲା ଏଇକିରି ଆରାମରେ ବଇକିରି ଥିଲୁ। ଜଳ ଗରମ ହେଲେ କେଉଁଥିରେ ପରିଣତ ହୁଏ? ବାଷ୍ପ, ପ୍ଲାଜମା, ବରଫ। ବଡ଼ ପାଟିରେ। ଆମ ଶରୀରରେ କେତେ ଭାଗ ଜଳ ରହିଛି?
31 ନାହିଁ।
10, 50, 70। କ'ଣ?
70।
ଆଉ କେମିତି କହୁଛୁ 31 ହେଲି? ପୃଥିବୀରେ ଶତକଡ଼ା କେତେ ଭାଗ ଜଳ ଅଛି? 81, 71, 61। ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? ବାଷ୍ପ, ଗ୍ୟାସ୍, ବରଫ। ଖାଇଲାଳିଆ କହ, ଦାଣ୍ଡୁ ବନ୍ଦ। ବେଳେବେଳେ ଶୀତ ଦିନେ ସକାଳୁ ରାସ୍ତାଘାଟ କାହା ଯୋଗୁଁ ଧୂଆଁଳିଆ ଦେଖାଯାଏ? ବର୍ଷା, କୁହୁଡ଼ି, କାକର। ସେ ବସିକି ଖାଲି ଅନଉଥିଲା ଏକା ଥିଲା। ଘୋଷେଇ ଆସୁ।
ବର୍ଷା ଯୋଗୁଁ ଧୂଆଁଳିଆ ଦେଖାଯାଉଛି କ'ଣ? ହଁ। ଜଳସ୍ରୋତ ସାହାଯ୍ୟରେ ଯନ୍ତ୍ର ଘୁରାଇ ସାହାଯ୍ୟରେ, ଜଳସ୍ରୋତ ସାହାଯ୍ୟରେ ଯନ୍ତ୍ର ଘୁରାଇ ସେଥିରୁ କ'ଣ ଉତ୍ପାଦନ କରାଯାଏ? ଘଡ଼ଘଡ଼ି, ଧ୍ୱନି, ବିଦ୍ୟୁତ। କୋଡ଼ା? ହୁଁ। ଜଳସ୍ରୋତ ସାହାଯ୍ୟରେ ଯନ୍ତ୍ର ଘୁରେଇକିରି ସେଥିରୁ କ'ଣ ଉତ୍ପାଦନ କରାଯାଏ? ଘଡ଼ଘଡ଼ି ନା ଧ୍ୱନି ନା ବିଦ୍ୟୁତ? ବଡ଼ ପାଟିରେ ଯାହା କହୁଛୁ। ବିଦ୍ୟୁତ। କେଉଁ ଜାତୀୟ ଖାଦ୍ୟ ଦାନ୍ତ ହାଡ଼ ଗଠନ କରିବା ପାଇଁ ସାହାଯ୍ୟ କରେ? ଧାତୁସାର, ଜୀବସାର, ପୁଷ୍ଟିସାର। ଯାହା କହୁଛୁ। ଧାତୁସାର। କ'ଣ ସୂର୍ଯ୍ୟାଲୋକରୁ ଆମେ କେଉଁ ଜୀବସାର ପାଇଥାଉ? ଜୀବସାର ଖ, ଜୀବସାର ଗ, ଜୀବସାର ଘ। ଛେନା କେଉଁ ଜାତୀୟ ଖାଦ୍ୟ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ପୁଷ୍ଟିସାର। ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? କାହା ସାହାଯ୍ୟରେ ଆମର ମୂତ୍ର ଛଣାଯାଏ? ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାକୁ କ'ଣ କୁହାଯାଏ? ଶିରା, ଧମନୀ, ଅନ୍ତଃନଳୀ। ଆମ ଶରୀରରେ ଥିବା ବଡ଼ ହାଡ଼ଟିର ନାମ କ'ଣ? ଆମ ଶରୀରରେ କାହା ସାହାଯ୍ୟରେ ରକ୍ତ ପ୍ରବାହିତ ହୁଏ? ବୃକକ୍, ଶିରା, ମସ୍ତିଷ୍କ। ଆମ ଶରୀରରେ କାହା ସାହାଯ୍ୟରେ ରକ୍ତ ପ୍ରବାହିତ ହୁଏ? ବୃକକ୍ ନା ଶିରା ନା ମସ୍ତିଷ୍କ? ଆଉ ସେଠି ବସିକି କ'ଣ କରୁଥିଲୁ? ଆଁ, ଭଲସେ ତ ଘୋଷିନୁ କିଛି।